ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲ୍। ତ ପିଲାମାନେ, ଏଇ ଭିଡ଼ିଓରେ ଆମେ ଆଜି ପଢ଼ିବା ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ବହିର ପାଠ 4। ପିଲାମାନେ, ପାଠ 4 ତୁମର ବିଷୟଟି କ'ଣ ରହିଛି ପିଲାମାନେ? ଦଳ ଦଳ କରି ଗଣିବା। କ'ଣ କରିବା ପିଲାମାନେ? ଦଳ ଦଳ କରି ଗଣିବା। ଆମେ ଏଇ ବିଷୟରେ ଗଣିବା ଶିଖିବା, କେଉଁଭଳି ଭାବରେ ତୁମେ ଗଣାଯାଏ ସେ ବିଷୟରେ ତୁମେ ଶିଖିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଯେତେବେଳେ କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜେ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆମର ଷ୍ଟାର୍ଟ କରିବା, ଦଳ ଦଳ କରି ଗଣିବା। ତ ପିଲାମାନେ ଦେଖ, ଏଠି କ'ଣ ହେଇଛି ଦେଖ। ଜଣେ ଯାଦୁକର ହେଲା କି, ଜଣେ ଯାଦୁକର ଯିଏକି ଟଙ୍କା ଦେଲେ 3 ଟଙ୍କା କରିଦେଉଛି, 5 ଟଙ୍କା ଦେଲେ 10 ଟଙ୍କା କରିଦେଉଛି, 10 ଟଙ୍କା ଦେଲେ 50 ଟଙ୍କା କରିଦେଉଛି, ହେଲା କି? ଏଇଭଳି ଜଣେ ଯାଦୁକରଙ୍କ ସହିତ ଚେତନ ଆଉ କିଏ ପିଲାମାନେ ଦେଖ, ହେଲା କି? ଚେତନ ଆଉ ରୀନା ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି ଏବଂ ତାଙ୍କର ଟଙ୍କାକୁ ବଢ଼େଇବାରେ ସେମାନେ ଲାଗିଛନ୍ତି, ହେଲା କି? ତ କ'ଣ ବିଷୟଟି ରହିଛି ପଢ଼ିବା ମଧ୍ୟ, ବୁଝିବେ ମଧ୍ୟ ପିଲାମାନେ। ଦେଖ, ଚେତନ ଯାଦୁକରକୁ କହିଲା, ମୋ ଟଙ୍କାଟି 3 ଟଙ୍କା କରିଦିଅ, ମୁଁ ଚକୋଲେଟ ଖାଇବି। ଯାଦୁକର ଟଙ୍କାଟିକୁ ଖାଲି ଡବାରେ ପୂରେଇ ଛୁରୁ ଛୁରୁ ଭୁସ୍ ମନ୍ତ୍ର ପଢ଼ିଲେ। ତାଙ୍କ କାନ ପାଖରେ ଡବା ହଲେଇ ହାତରୁ ଟଙ୍କା ଢାଳିଦେଲେ। ଚେତନ ଚଟାପଟ ଗଣି 3 ଟଙ୍କା କହିଲା। ଯାଦୁକର ଛୁରୁ ଛୁରୁ କହି ନାକ ପାଖରୁ ଟଙ୍କା ବାହାର କଲେ। ଚେତନ 3 3 6 ଟଙ୍କା ଗଣିଲା। ଏମିତି ହାତରୁ, ଗୋଡ଼ରୁ, ଆଣ୍ଠୁରୁ, ମୁଣ୍ଡରୁ ଟଙ୍କା ବାହାରିଲା। ଚେତନ ଗଣିଲା 3, 6, 9, 12, 15 ଟଙ୍କା। ନା ନାଇଁ ପିଲାମାନେ? ସେ 1 ଟଙ୍କା ଦେଲା, 3 ଟଙ୍କା କରିଦେଲା, ପୁଣି 3 ଟଙ୍କା ଦେଲା, 6 ଟଙ୍କା କରିଦେଲା, ପୁଣି 6 ଟଙ୍କା ଦେଲା, 9 ଟଙ୍କା ହେଇଗଲା, ପୁଣି 9 ଟଙ୍କା ଦେଲା, 12 ଟଙ୍କା ହେଇଗଲା। ଏଇଭଳି ଭାବରେ ତାଙ୍କର ଟଙ୍କା ସେ ବଢ଼େଇ ବଢ଼େଇ ଚାଲିଲା। ଯାଦୁକର ସାହାଯ୍ୟରେ ସେ ତାର 1 ଟଙ୍କାରୁ ଆଜି ବଢ଼େଇ ବଢ଼େଇ ଚାଲିଲା। ତ ପିଲାମାନେ ଦେଖ, ଏଠାରେ କ'ଣ ଦେଇଛି? କିପରି ସେ ତାର ଟଙ୍କାକୁ ବଢ଼େଇଲା, ଏକ ସଂଖ୍ୟା ରେଖାରେ ତାକୁ ଦର୍ଶାଯାଇଛି। ଦେଖ ନା, 3 3 ବଢ଼େଇ ବଢ଼େଇ ଚାଲିଲା। ମାନେ 1 ଟଙ୍କା ଥିଲା, 1ରୁ କେତେ ହେଲା? 3 ହେଲା। ପୁଣି 3ରୁ କେତେ ହେଲା? 6 ହେଲା। 6ରୁ କେତେ ହେଲା? 9 ହେଲା। 9ରୁ କେତେ ହେଲା? 12 ହେଲା। 12ରୁ କେତେ ହେଲା? 15 ହେଲା। 15ରୁ କେତେ ହେଇଯିବ? 18। ନା ନାହିଁ? 3 3 ତାର ସେ ତାର ବଢ଼େଇ ବଢ଼େଇ ଚାଲିଲା, ନା ନାହିଁ ପିଲାମାନେ? ଏବେ ଥରକେ 5 ଟଙ୍କା ବାହାର କରିବାକୁ ରୀନା କହିଲା। ଚେତନ କ'ଣ କଲା? ସେ ତାର ଟଙ୍କା ବାହାର କରିକି 15 ଟଙ୍କା କରିଦେଲା, ହେଲା କି? ତାପରେ ରୀନା କ'ଣ କହିଲା ନା, ସେ 5 ଟଙ୍କା ଦେଲା ଏବଂ 5 ଟଙ୍କାକୁ ରୀନା 5 ଲାଖ ଅଧିକ କରି ବାହାର କରିବାକୁ ଯାଦୁକରକୁ କହିଲା। ଯାଦୁକର କ'ଣ କରୁଛି ଦେଖ ପିଲାମାନେ। ଯାଦୁକର ଆଗ ଭଳି ଡବାରୁ 5 ଟଙ୍କା ଲେଖାଏଁ ପ୍ରତିଥର ବାହାର କଲେ। ରୀନା ଗଣିଲା 5, 10, 15, 20 ଟଙ୍କା, ଏଭଳି ତାର ଗଣି ଚାଲିଲା, ହେଲା କି? 5, 10, 15, 20, 25, 30, ଏଇଭଳି ଭାବରେ ସେ ତାର ଗଣି ଗଣି ଚାଲିଲା, ନା ନାଇଁ ପିଲାମାନେ? ତାପରେ ଦେଖ, ତାପରେ ତଳ କ'ଣ ଦେଇଛି ଦେଖ ପିଲାମାନେ। ଏବେ କହ, ଚେତନ ପାଇଥିବା ଟଙ୍କାକୁ କିପରି ଗଣିଲା? କିପରି ଗଣିଲା ପିଲାମାନେ? ତୁମେ ଦେଖିଛ ନା ନାହିଁ? 3, 6, 9, 12, 15 ଏଇଭଳି ଗଣିଲା ନାହିଁ? ତୁମେ ଏଠାରେ କହିବ, ହେଲା କି ପିଲାମାନେ? ତାପରେ ଦେଖ, ଚେତନ ମଝିରେ କେତୋଟି ଲେଖାଏଁ ସଂଖ୍ୟା ଡେଇଁ ଗଣୁଥିଲା? ପିଲାମାନେ କହିଲ, ଚେତନ କେତୋଟି ଲେଖାଏଁ ସଂଖ୍ୟା ଗଣିଥିଲା? 3ଟା ଲେଖା ମଝିରେ ଛାଡ଼ିକିରି ଗଣିଥିଲା, ନା ନାଇଁ? 1ରୁ 3, 3ରୁ 6, 6ରୁ 9, 9ରୁ 12, ଏ 3ଟି ଲେଖା ସଂଖ୍ୟା ଛାଡ଼ିକି ସେ ତାର ଗଣୁଥିଲା, ନା ନାଇଁ ପିଲାମାନେ? ତାପରେ ଦେଖ, ପ୍ରଥମେ ସେ କେଉଁଠାରୁ ସଂଖ୍ୟା ଗଣନା ଆରମ୍ଭ କଲା? ସେ ପ୍ରଥମେ କେଉଁଠାରୁ ସଂଖ୍ୟା ଗଣନା ଆରମ୍ଭ କଲା ପିଲାମାନେ? 3 ଠାରୁ, ନା ନାଇଁ? 1 ଟଙ୍କା ଦେଇକି 3 ଟଙ୍କା କରିଦେଇଥିଲା। 3 ଠାରୁ ସେ ତାର ଗଣି ଚାଲିଲା, 3, 6, 9, 12, 15, 18, ଏଇଭଳି ସେ ଗଣି ଚାଲିଲା। ତାପରେ ଦେଖ ପିଲାମାନେ, ରୀନା କେଉଁଠାରୁ ସଂଖ୍ୟା ଗଣିବା ଆରମ୍ଭ କଲା? 5 ଠାରୁ। କେତେ ଠାରୁ ପିଲାମାନେ? 5 ଠାରୁ ଆରମ୍ଭ କଲା ନା ନାହିଁ? ସେ 5 ଟଙ୍କା ଦେଲା, 5 ଟଙ୍କାକୁ 5 ଟଙ୍କାର ବଢ଼େଇ ତାକୁ ଯାଦୁକରକୁ କହିଥିଲା ଦେବା ପାଇଁ। ତ 5ରୁ 10, 10ରୁ 15, 15ରୁ 20, 20ରୁ 25, 25ରୁ 30, ଏଇଭଳି ଭାବରେ ଗଣି ଗଣି ଚାଲିଲା କି ରୀନା ତାର ଗଣି ଚାଲିଲା। ତାପରେ ଦେଖ, ରୀନା ମଝିରେ କେତୋଟି ସଂଖ୍ୟା ଡେଇଁ ଗଣୁଥିଲା? 5ଟା। 5ଟି ସଂଖ୍ୟା ଡେଇଁ ଡେଇଁ ଗଣୁଥିଲା କି ରୀନା, ନା ନାହିଁ? 5।
ପୁଣି 5 ଡେଇଁଲେ 10, 10 ଡେଇଁଲେ କେତେ? 15, ନା ନାଇଁ? ଏଇଭଳି ଭାବରେ ସେ ତାର ଗଣି ଗଣି ଚାଲୁଥିଲା। ତମେ ଏଠାରେ ତାକୁ କହିବ ପିଲାମାନେ। ତାପରେ ଦେଖ, ଏମାନଙ୍କୁ ଡେଇଁ ଡେଇଁ ଆଗକୁ ନିଅ। ଦେଖ, ଏଠି ଗୋଟେ ବତକ ଛୁଆ ଯିଏକି ଦୁଇ ଦୁଇ ଥର ଦୁଇ ଦୁଇକୁ ବଢ଼େଇ ବଢ଼େଇ ସେ ତାର ଡେଇଁ ଡେଇଁକି ଚାଲୁଛି, ନା ନାଇଁ? ପ୍ରଥମେ ଗଲା 2, ତାପରେ ଆସିଲା 2 4, ତାପରେ 2 6, 6 2 8, 8 2 10, 10 2 12, 12 2 14, 14 2 16, 16 2 18, 18 2 20, 20 2 22, 22 2 24। ଏଇଭଳି ଭାବରେ ସେ ତାର ଦୁଇ ଦୁଇ କରି ଗଣି ଗଣି ଚାଲିଲା, ଡେଇଁ ଡେଇଁ ଚାଲିଲା, ନାଇଁ ପିଲାମାନେ? ଗଣିବା କେମିତି? 2, 4, 6, 8, 10, ତାପରେ 12, ତାପରେ 14, ତାପରେ 16, ତାପରେ 18, ତାପରେ 20, ତାପରେ 22, ତାପରେ 24, ତାପରେ 26, ତାପରେ 28। ଏଇଭଳି ଗଣି ଗଣି ଚାଲିଲା ନାହିଁ ପିଲାମାନେ? ଏଇଭଳି ଗଣି ଗଣି ତମେ ଲେଖିଦେବ ନା ନାହିଁ ପିଲାମାନେ? ଜାଣିପାରୁଛ ନା ନାହିଁ? ଦୁଇ ଦୁଇକୁ ପାରି ହେଇ ଡେଇଁ ଡେଇଁ ତାର ଚାଲିଲା, ନା ନାହିଁ? ତାପରେ ଦେଖ, ମହୁମାଛିଟିଏ ଠିକ୍ ଏଭଳି କିପରି ଡେଉଁଛି ଦେଖ ପିଲାମାନେ। କେତେ ଲେଖା ଘର ଡେଉଁଛି ଦେଖ, 5 ଲେଖା, ନା ନାଇଁ? 5 ଲେଖା। ଦେଖ, 5, 5ରୁ 10, 10ରୁ 15, 15ରୁ 20, 20ରୁ 25, 25ରୁ 30, 30ରୁ 35, 35ରୁ 40, 40ରୁ 45। ଏଇଭଳି ତାର କିଏ ମହୁମାଛି ତାର ଗଣି ଗଣି ଡେଇଁ ଡେଇଁ ଚାଲିଲା। ଦେଖ ଗଣିବା କିପରି, ଦେଖ ଗଣିବ କିପରି? 5, 10, 15, 20, 25, 30, 35, 40, 45। ଏଇଭଳି ତାର ଡେଇଁ ଡେଇଁ ଚାଲିଲା ନା ନାହିଁ ପିଲାମାନେ? ତମେ ଏଠାରେ ଏଗୁଡ଼ିକ ଲେଖିଦେବ। ଲେଖିଦେଲ ପିଲାମାନେ? ତାପରେ ତଳେ କ'ଣ ଦେଇଛି ଦେଖିବା। ଦେଖ, ତଳେ କ'ଣ ଦେଇଛି ଦେଖ ପିଲାମାନେ। ଠେକୁଆ, ଠେକୁଆ ଦେଖ କ'ଣ ଲେଖିଛି ଦେଖ। ଠେକୁଆ ଥରକେ 4ଟି ଘର ଡେଇଁବ। 36ରେ ପହଞ୍ଚିବା ପାଇଁ ଠେକୁଆ କେତେ ଡିଆଁ ମାରିବ? ଦେଖ, 4 ଲେଖା ନା ନାଇଁ? ଲେଟ୍ ଆରମ୍ଭ କରିକି 4, ନା ନାଇଁ? 4ରୁ 8, 8ରୁ 12, 12ରୁ 16, 16ରୁ 20, 20ରୁ 24, 24ରୁ 28, 28ରୁ 32, 32ରୁ 36, ନା ନାଇଁ? କେତେ ଥର ଡିଆଁ ମାରିଲା? 1, 2, ଏଠି 3, ଏଠି 4, ଏଠି 5, ଏଠି 6, ଏଠି 7, ଏଠି 8, ଏଠି 9, ନା ନାଇଁ? 9 ଥର, 9 ଥର ଡେଇଁଲା। ଏଠି ଉତ୍ତର ଲେଖିଦେବ, 9 ଥର ଡେଇଁଲା। ନାଇଁ ପିଲାମାନେ? ଏଠି ଲେଖିଦେବ ନା ନାଇଁ ଉତ୍ତର? 9 ଥର ଡେଇଁଲା। ତାପରେ ଦେଖ, ତାପରେ ତଳେ କ'ଣ ଦେଇଛି ଦେଖ। ବେଙ୍ଗ, ବେଙ୍ଗ କିଭଳି ଡେଇଁଲା ଦେଖ ପିଲାମାନେ। ବେଙ୍ଗ ଡେଇଁବା ସଂଖ୍ୟାରୁ ପହଞ୍ଚିବା ସଂଖ୍ୟା ମଝିରେ କେତୋଟି ସଂଖ୍ୟା ପାରି ହୋଇଛି? ପିଲାମାନେ କହିଲ, ବେଙ୍ଗ ଡେଇଁବା ସଂଖ୍ୟାରୁ ପହଞ୍ଚିବା ସଂଖ୍ୟା ମଝିରେ କେତୋଟି ସଂଖ୍ୟା ପାରି ହୋଇଛି? 1ରୁ ଡେଇଁଲା କୋଉଠି? 6। ବେଙ୍ଗ ଏକାଥରକୁ ଡେଇଁଲା 6, ନା ନାଇଁ? 6ରୁ 12, ନା ନାଇଁ? 12ରୁ 18, 18ରୁ କେତେ ହେବ ପିଲାମାନେ? 24, ନା ନାଇଁ? 24କୁ ଡେଇଁବ, ନା ନାଇଁ? 24ରୁ 30କୁ ଡେଇଁବ, ନା ନାଇଁ ପିଲାମାନେ? 6 ଘରଟା ଲେଖା କିଏ ବେଙ୍ଗ ତାର ଡେଇଁ ଡେଇଁକି ଚାଲିଲା। କେତେ ସଂଖ୍ୟା ପାର ହେଉଛି ନା 6ଟା ଲେଖା, 6ଟି ଥର 6ଟି ସଂଖ୍ୟା ପାର ହେଉଛି। ଏଟା ତମେ କହିପାରିବ ମଧ୍ୟ, ଲେଖିପାରିବ ମଧ୍ୟ ପିଲାମାନେ। ହେଲା କି? ଦେଖିପାରିଲ ନା ନାଇଁ ପିଲାମାନେ? ବେଙ୍ଗ 6ଟି ଲେଖା ଘର ଏକାଥରକେ ଗୋଟେ ଡିଆଁରେ ସେ ତାର 6ଟି ଲେଖା ଘର ପାରି ହେଇପାରି ହେଇ ଯାଉଛି 30 ପାଖ, ନା ନାଇଁ ପିଲାମାନେ? ତାପରେ ଦେଖ ତଳକୁ କ'ଣ ଦେଇଛି ଦେଖ ପିଲାମାନେ। ତଳକୁ ଦେଖ ପିଲାମାନେ, ଠେକୁଆ ପ୍ରତି ଡିଆଁରେ 10ଟି ପଥର ପାର ହୁଏ। ଠେକୁଆ ଡେଇଁବା ପଥର ଉପରେ ଠିକ୍ ନମ୍ବର ଲେଖ। କ'ଣ କହୁଛି? ଠେକୁଆ ପ୍ରତି ଡିଆଁରେ 10ଟି ପଥର ପାର ହୁଏ। ଠେକୁଆ ଡେଇଁବା ପଥର ଉପରେ ଠିକ୍ ନମ୍ବର ଲେଖ। କେତେ ନମ୍ବର ଲେଖିବ ପିଲାମାନେ? ନା ଠିକ୍ ନମ୍ବର ଲେଖିବ। ଦେଖ, 3ରୁ ଆରମ୍ଭ କରିଛି କିଏ? ଠେକୁଆ ତାର 3ରେ ଆରମ୍ଭ କରି 3ରୁ 10 ପାରି ହେଲେ କେତେ ହେବ? 13। 13ରୁ 10 ଡେଇଁଲେ କେତେ ହେବ? 23। 23ରୁ 10 ଡେଇଁଲେ କେତେ ହେବ ଏଠି ପିଲାମାନେ ଲେଖିଦେବ? କେତେ ଲେଖିଦେବ ଏଠି? 33, ନା ନାଇଁ? 33 ପୁଣି 10 ଡେଇଁଲେ କେତେ? 43। ଏଠାରେ ତମେ 43 ଲେଖିଦେବ। ଓକେ, 43 ଲେଖିଦେବ। ପୁଣି 43ରୁ 10 ଡେଇଁଲେ କେତେ ନା 53। ଏଇଭଳି ଭାବରେ ତମେ ଏଠାରେ 53 ଲେଖିଦେବ ପିଲାମାନେ। ବୁଝିପାରୁଛ ନା ପିଲାମାନେ? ଠେକୁଆ 3ରୁ ଆରମ୍ଭ କଲା, କେତେ? 10 ଲେଖା ବଢ଼ି ବଢ଼ିଯିବ। 3ରୁ 10 ଡେଇଁଲେ କେତେ?
13ରେ ପହଞ୍ଚିବ। 13ରୁ 10 23, 23ରୁ 10 33, 33ରୁ 10 43, 43ରୁ 10 53। ଏଇଭଳି ଭାବରେ ସେ ତାର ଡେଇଁ ଡେଇଁକା ଚାଲିବ ନା ନାଇଁ ପିଲାମାନେ? ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ, ଗାଁ ହାଟ। ପିଲାମାନେ, ଗାଁ ହାଟ ଦେଖ। ପିଲାମାନେ, ନିଜ ଗାଁରେ ହାଟ ବସେ ଜାଣିଛ ନା ନାହିଁ? ବଜାର ଯାକୁ ଆମେ କହୁ। ଜିନିଷପତ୍ର କିଣା ବିକା କରିବା ପାଇଁ ଆମେ ଯାଇଥାଉ। ଦୋକାନୀମାନେ ସେମାନେ ଜିନିଷ ବିକ୍ରି କରିଥାନ୍ତି ଓ ଆମେ କିଣିଥାଉ ନା ନାଇଁ? ଆମର ମୁତାବକ ଜିନିଷ, ଯେକୌଣସି ଜିନିଷ ହଉ, ଖାଇବା ଜିନିଷ ହଉ, ପନିପରିବା ହେଉ, ତାପରେ ଗ୍ରୋସରୀ ଜିନିଷ ହେଉ କିମ୍ବା କୌଣସି ଲୁହା ଲକମର ଜିନିଷ ହେଉ, ସବୁ ଜିନିଷ ଆମେ ବଜାରରେ ମିଳିଥାଉ ବା ହାଟରେ ପାଇଥାଉ ନା ନାହିଁ ପିଲାମାନେ? ଦେଖ ଏଠି ପିଲାମାନେ, ଗାଁ ହାଟ। ଗାଁ ହାଟ ଦେଖିଥିବ ପିଲାମାନେ, ଛୋଟ ମାର୍କେଟ ହେଇଥାଏ, ଛୋଟ ବଜାରଟିଏ ଗାଁରେ ରହିଥାଏ ନା ନାହିଁ? ସେଟା ଦେଖ କ'ଣ ହେଇଛି ପିଲାମାନେ। ଦେଖ, ପିଲାମାନେ ବଣଭୋଜି ପାଇଁ ଶିକ୍ଷକଙ୍କ ସହିତ ଜିନିଷ କିଣୁଥାନ୍ତି। ଶିକ୍ଷକ ଚିଠା ଦେଖି କହିଲେ, ଲେମ୍ବୁ 12ଟା, ନଡ଼ିଆ 8ଟା, କଦଳୀ 24ଟା କିଣା ହେବ। କ'ଣ ହେବ ପିଲାମାନେ? ଦେଖ କ'ଣ କହିଲେ ଶିକ୍ଷକ ନା, ପିଲାମାନେ ବଣଭୋଜି କରିବେ, ସେଥିପାଇଁ ଶିକ୍ଷକଙ୍କ ସହିତ ସେମାନେ ମାର୍କେଟ ଯାଇଛନ୍ତି ଜିନିଷ କିଣିବା ପାଇଁ। ଲେମ୍ବୁ କେତେଟା? 12ଟା, ନଡ଼ିଆ 8ଟା, କଦଳୀ 24ଟା। ଏଇଭଳି ସେମାନେ କିଛି ଜିନିଷ କିଣିବା ପାଇଁ ଗାଁ ହାଟକୁ ଯାଇଛନ୍ତି। ଏଠି ଦେଖ, କଳିକା, କେଦାର ଓ କୁସୁମ କିପରି ଲେମ୍ବୁ, ନଡ଼ିଆ, କଦଳୀ କିଣିଲେ ଦେଖ। କିପରି କିଣିଲେ ଦେଖ। କଳିକା କ'ଣ କରୁଛି ଦେଖ। କଳିକା, ମୋତେ ଲେମ୍ବୁ 12ଟି ଦିଅ। ଲେମ୍ବୁବାଲା ଚାରି ଚାରୋଟି କରି ଲେମ୍ବୁ ଗଣିଲା। ଲେମ୍ବୁବାଲା ଚାରୋଟି ଲେଖାଏଁ ଲେମ୍ବୁ ଗଣି ତାକୁ ଦେଲା। 12ଟା ଲେମ୍ବୁ ନା ନାହିଁ? ଏକ ପୁଞ୍ଜା, ପିଲାମାନେ ମନେ ରଖିବ, ଏକ ପୁଞ୍ଜା ଲେମ୍ବୁ ମାନେ କେତୋଟି? ଚାରୋଟି ଲେମ୍ବୁ। ଯେକୌଣସି ଜିନିଷ ହଉ, ଏକ ପୁଞ୍ଜା ଯଦି ଦେବ ତାହେଲେ ସେ ମନେ କରିବ ଚାରୋଟି ଲେମ୍ବୁ ତୁମକୁ ଦେଲା। ଏଠି ଚାରୋଟି ଲେମ୍ବୁ ନା ନାହିଁ? ଏକ ପୁଞ୍ଜା ଚାରୋଟି, ତାହେଲେ ଚାରୋଟି ଲେଖା ଲେମ୍ବୁ ତିନି ଥର ଦେଇଛି। ଏଠି ଗୋଟାଏ ଥର, ଏଠି ଦୁଇ ଥର, ଏଠି ତିନି ଥର ନା ନାହିଁ? ତିନି ଥର ଚାରୋଟି ଲେଖା ଦେଇଛି, ତାହେଲେ ତିନି ଚାରି କେତେ? 12 ନା ନାହିଁ? ତାହେଲେ 12ଟି ଲେମ୍ବୁ ଦେଇଛି, ତାହେଲେ ତିନି ପୁଞ୍ଜା ଲେମ୍ବୁ ହେଉଛି 12ଟି ନା ନାହିଁ? ତିନି ଥର ଗଣିଛି ନା ନାହିଁ ପିଲାମାନେ ଲେମ୍ବୁ ବାଲା? ତାପରେ ଦେଖ, ଏଠି ଲେଖିଦେଇଛି ମଧ୍ୟ। ଦେଖ ପିଲାମାନେ, ଏଠି ଦେଖ ଲେଖିଦେଇଛି ମଧ୍ୟ, ତିନି ପୁଞ୍ଜା ଲେମ୍ବୁ ସମାନ 12ଟା ଲେମ୍ବୁ ନା ନାହିଁ? ଲେଖିଦେଇଛି ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ କ'ଣ କରୁଛି ଦେଖ। କେଦାର, କେଦାର କ'ଣ କରୁଛି ଦେଖ। ମୋତେ ନଡ଼ିଆ 8ଟି ଦିଅ। ନଡ଼ିଆ ବାଲା କ'ଣ କରୁଛି? ଦୁଇ ଦୁଇଟା କରି ଗଣି ନଡ଼ିଆ ଦେଲା। କାହାକୁ ନଡ଼ିଆ ଦେଲା? କେଦାରକୁ ନଡ଼ିଆ ଦେଲା। ଦେଖ, ଏଠି ନଡ଼ିଆ ବାଲା ତାର ନଡ଼ିଆ ଦେଉଛି ଦୁଇଟି ଲେଖା, ହେଲା କି? ଦୁଇଟି ଲେଖା ନଡ଼ିଆ ଦେଲା। 8ଟି ନଡ଼ିଆ କେତୋଟି ହେବ ପିଲାମାନେ? ଦୁଇଟି ଲେଖା ଯଦି ଗଣିବା, 8ଟି ନଡ଼ିଆ କେତେ ହେବ ନା ନାଇଁ? ଚାରିଥର ଗଣିବ ନା ନାଇଁ? ଏକ ଯୋଡ଼ା, ଏକ ଯୋଡ଼ା ମାନେ ଦୁଇଟି ନଡ଼ିଆ, ହେଲା କି? ଏକ ଯୋଡ଼ା। ଯଦି କୌଣସି ଜିନିଷ ତୁମକୁ ତୁମେ ମାର୍କେଟ ଗଲେ ଦେଖିଥିବ, ଏ ଯୋଡ଼ା 10 ଟଙ୍କା, ଯୋଡ଼ା 10 ଟଙ୍କା, ଯୋଡ଼ା 10 ଟଙ୍କା ନା ନାଇଁ? ନା ନାଇଁ, ଏଭଳି କୁହନ୍ତି ନା ନାଇଁ? ଯୋଡ଼ା ମାନେ ଦୁଇଟି, ହେଲା କି? ଯେକୌଣସି ଜିନିଷ ହଉ, ଏଠା ଯେମିତି ଯୋଡ଼ା ନଡ଼ିଆ ଦୁଇଟି, ଠିକ୍ ସେହିପରି ଯେକୌଣସି ଜିନିଷ ଯୋଡ଼ା ହେଉଛି ଦୁଇଟି, ହେଲା କି? ଏକ ଯୋଡ଼ା ସମାନ କେତୋଟି ନଡ଼ିଆ? ଦୁଇଟି। ତାହେଲେ ଏକ ଯୋଡ଼ା ଦୁଇଟି ହୁଏ, ତାହେଲେ 8ଟି ନଡ଼ିଆ ତାହେଲେ କେତେ ହେବ? ଚାରି ଯୋଡ଼ା। ଚାରି ଯୋଡ଼ା ସମାନ 8ଟି ନା ନାହିଁ? 8ଟି ନଡ଼ିଆ। ଚାରି ଦୁନେ ଆଠ ନା ନାହିଁ ପିଲାମାନେ? ଦୁଇ ଥର ଦୁଇଟା ଲେଖା ଚାରିଥର ଦିଆହେଲା ନା ନାଇଁ? 8ଟି ନଡ଼ିଆ ହେଇଗଲା। ଏଠି ଦେଖ, ଏକ ଯୋଡ଼ା ସମାନ ଦୁଇଟି, ଏଠି ମଧ୍ୟ ଏକ ଯୋଡ଼ା ଦୁଇଟି, ଦୁଇ ଦୁଇ ଚାରୋଟି, ପାଞ୍ଚ ଛଅଟି, ସାତଟି, ଆଠଟି, ଚାରି ଯୋଡ଼ା ନା ନାହିଁ? ଚାରି ଯୋଡ଼ା ଦିଆହେଇଛି ନା ନାହିଁ ପିଲାମାନେ? ଚାରି ଯୋଡ଼ା ସମାନ କେତୋଟି ନା 8ଟି ନଡ଼ିଆ। ପିଲାମାନେ ବୁଝିପାରିଲ ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ତଳେ କ'ଣ ଦେଇଛି ଦେଖ। କୁସୁମ, ମୋତେ କଦଳୀ 24ଟି ଦିଅ। କୁସୁମ କ'ଣ କରୁଛି? କଦଳୀ ବାଲା ପାଖକୁ ଯାଇଛି। କଦଳୀ ଯିଏ ବିକ୍ରି କରୁଛି ତାଙ୍କ ପାଖକୁ ଯାଇଛି, କହୁଛି ମୋତେ କଦଳୀ 12ଟା ଦିଅ। କଦଳୀ ବାଲା 12 12ଟି କରି ଗଣି କଦଳୀ ଦେଲା। କୁସୁମକୁ 12ଟା ଲେଖା କଦଳୀ ଗଣି ଦେଲା। ପିଲାମାନେ ଦେଖ, ଏଠି 12ଟି କଦଳୀ, 12ଟି କଦଳୀ ନା ନାହିଁ? ଦେଖ ଏଠି 1, 2, 3, 4, 5, 6, 7, 8, 9, 10, 11, 12 ନା ନାଇଁ? 12ଟି କଦଳୀ, 12ଟି କଦଳୀ ସମାନ କେତେ? ଏକ ଡଜନ ନା ନାଇଁ? 12ଟି କଦଳୀ ହେଉଛି ଏକ ଡଜନ। ଏକ ଡଜନ କଦଳୀ ହେଉଛି ତୁମର ଯେତିକି ଟଙ୍କା ହଉ। ତୁମେ ମାର୍କେଟ ଗଲେ ତୁମେ କଦଳୀ କିଣିଥିବ କେତେବେଳେ, ଯଦି କେବେ କିଣ ଦେଖିବ, ସେ ତୁମକୁ ଡଜନ କହିବେ, ନହେଲେ ବାଇସା କହିବେ। ବାଇସା କହିଲେ କେତୋଟି କଦଳୀ ପିଲାମାନେ? ନା 24ଟି କଦଳୀ। ଡଜନ କହିଲେ 12ଟି। ଆମକୁ 2 ଡଜନ ଦରକାର। ମନେକର ଆମର 2 ଡଜନ କଦଳୀ ଦରକାର, ତାହେଲେ 12 12 24ଟି କଦଳୀ ନା ନାହିଁ? ଦେଖ, ଏଠି ଗୋଟିଏ ଡଜନ ନେଇଛି କେତେ? 12ଟି। ପୁଣି ଗୋଟିଏ ଡଜନ ଦେଇଛି, 12ଟି ଦେଇଛି, 12 12 24ଟି। ଦେଖ, 2 ଡଜନ କଦଳୀ ସମାନ 12ଟି କଦଳୀ ନା ନାଇଁ? 2 ଡଜନ କଦଳୀ, 2 ଗୁଣନ 12, 12 ଦୁନେ 24, ତାହେଲେ 24ଟି କଦଳୀ ହେଲା ନା ନାହିଁ ପିଲାମାନେ? ଇଏ କେତେ ଥର ଗଣିଛି? 2 ଥର। 12ଟି ଲେଖା ଗଣି ଦେଇଛି, ଗୋଟିଏ ଡଜନ ଲେଖା ଗଣି ଦେଇଛି, ସେଥିପାଇଁ କେତୋଟି ଲେଖା? 12ଟି ଲେଖା ଗଣିଦେଲା, ତାହେଲେ 2 ଥର ଗଣିଛି ନା ନାଇଁ ପିଲାମାନେ? ଏବେ କହ ନା ନାଇଁ, ଏବେ ତମେ କହିବ ପିଲାମାନେ। ଦେଖ, ପ୍ରଥମ କ'ଣ ଦେଇଛି ଦେଖ, ଥରକେ 2ଟି ଲେଖାଏଁ ନଡ଼ିଆ ନେଲେ 8ଟି ନଡ଼ିଆକୁ କେତେ ଥରରେ ଗଣିଲା? ପିଲାମାନେ ମୋତେ କୁହ ଯେ 2ଟି ଲେଖାଏଁ ଯଦି ନଡ଼ିଆ ଗଣିବା ତାହେଲେ 8ଟି ନଡ଼ିଆ କେତେ ଥର ଗଣିବା ଆମେ? 4 ଥର ନା ନାହିଁ? 2 4 8 ନା ନାହିଁ? ତାହେଲେ ତମେ ଏଠାରେ କହିବ 4 ଥର, ହେଲା କି? ତାପରେ ଦେଖ, କେତେ ଥର ଗଣିବାରୁ 12ଟି ଲେମ୍ବୁ ହେଲା? କେତେ ଥର ଗଣିବାରୁ 12ଟି ଲେମ୍ବୁ ହେଲା? ସେ ଗୋଟେ ଲେଖା ପୁଞ୍ଜା ଦେଉଥିଲା, ପୁଞ୍ଜା ସମାନ କେତୋଟି? 4ଟି ନା ନାହିଁ? ତାହେଲେ କେତେ ଥର ଦେଇଛି? 3 ଥର। 4 3 12 ନା ନାହିଁ? 3 ଥର ଦେଇଛି, 4ଟି ଲେଖା 3 ଥର ଦେଇଛି, 4 8 12 ନା ନାହିଁ? ତାହେଲେ କେତେ ଥର ଗଣିବାରୁ 12ଟି ଲେମ୍ବୁ ହେଲା? 3 ଥର। ତମେ ଏଠି କ'ଣ କହିବ ନା 3 ଥର କହିବ। ତାପରେ ଦେଖ ପିଲାମାନେ, 24ଟି କଦଳୀକୁ କେତେ ଥରରେ ଗଣାଗଲା? 24ଟି କଦଳୀକୁ କେତେ ଥରରେ ଗଣାଗଲା? 2 ଥର। 1 ଡଜନ ଲେଖା ଗଣିଛି, 1 ଡଜନ ସମାନ 12ଟି, ତାହେଲେ 12 12 କେତେ? 24ଟି ନା ନାହିଁ ପିଲାମାନେ? ତାହେଲେ 2 ଥର, ତାହେଲେ 24ଟି କଦଳୀକୁ 2 ଥରରେ ଗଣାଗଲା। ତାପରେ ଦେଖ, କିଏ ବେଶୀ ଥର ଗଣିଲା? ପିଲାମାନେ କହିଲ, କିଏ ବେଶୀ ଥର ଗଣିଲା? ନା ନଡ଼ିଆବାଲା। ନଡ଼ିଆବାଲା ଏଠି ବେଶୀ ଥର ଗଣିଲା, କାରଣ 2 2ଟା କରିକି ସେ ନଡ଼ିଆ ଦେଲା ନା ନାଇଁ? 4 ଥର ଗଣିଲା ନା ନାଇଁ ପିଲାମାନେ? ତାପରେ ଦେଖ, ଥରକେ 4ଟି ଲେଖାଏଁ ଗଣିଥିଲେ 8ଟି ନଡ଼ିଆ କେତେ ଥର ହୋଇଥାନ୍ତା? ପିଲାମାନେ କହିଲ, ଯଦି ସେ 2ଟି ହାତରେ 4ଟି ଲେଖା ଗଣିକି ଦେଇଥାନ୍ତା, 8ଟି ନଡ଼ିଆ କେତେ ଥର ହେଇଥାନ୍ତା? 2 ଥର। 4 ଦୁନେ 8 ନା ନାଇଁ? ଥରକରେ ଯଦି 4ଟା ଲେଖା ଉଠେଇ ଦେଲା ତାହେଲେ 2 ଥରରେ 8ଟି ହେଇଯିବ ନା ନାଇଁ? 2 ଥର ନା ନାଇଁ ପିଲାମାନେ? ଏଠି କହିବ ତମେ। ତାପରେ ଦେଖ, ଥରକେ ଅଧିକ ଜିନିଷ ନେଇ ଗଣିଲେ କ'ଣ ସୁବିଧା ହୁଏ? କ'ଣ ସୁବିଧା ହୁଏ? ଅଧିକ ଥର ଗଣିବାକୁ ପଡ଼େ ନାହିଁ। ପିଲାମାନେ, ତମେ ଏଠାରେ ଏଗୁଡ଼ିକ କହିବ, ହେଲା କି ପିଲାମାନେ? ତଳେ ମଧ୍ୟ ଲେଖାଯାଇଛି ଦେଖ ପିଲାମାନେ, ଦେଖ, ଥରକେ ବେଶୀ ସଂଖ୍ୟକ ଜିନିଷ ନେଇ ଗଣିଲେ ଅଳ୍ପ ଥର ଗଣିବାକୁ ହୋଇଥାଏ ନା ନାଇଁ? ଯେଉଁଟା ମୁଁ ତୁମକୁ ଏବେ କହିଲି, ବେଶୀ ଥର ଗଣିବାକୁ ହୋଇନଥାଏ, ଅଳ୍ପ ଥର ଗଣିବାକୁ ହୋଇଥାଏ ନା ନାଇଁ ପିଲାମାନେ? ଠିକ୍ ସେହିପରି ଏଠାରେ କ'ଣ ହୋଇଛି ଦେଖ, ଠେକୁଆ ଓ ମାଙ୍କଡ଼ ଉଭୟଙ୍କର ପାଖରେ 20ଟି ଲେଖାଏଁ କୋଳି ଅଛି। 20ଟି କୋଳିକୁ କିଏ କେତେ ଥର ଗଣିବ? ଦେଖ ପିଲାମାନେ, ଠେକୁଆଟି 4ଟି ଲେଖାଏଁ ଗଣୁଛି, 4ଟି ଲେଖା ଗଣୁଛି, କିନ୍ତୁ ମାଙ୍କଡ଼ 5ଟି ଲେଖା ଗଣୁଛି। ଦେଖିପାରୁଛ ନା ନାହିଁ? 5 4 କେତେ ପିଲାମାନେ? 5 4 ହେଉଛି 20। ପଣିକିଆ କଥା କହୁଛି ମୁଁ। 5 4 20 ନା ନାହିଁ? ତାହେଲେ ହନୁ 5ଟା ଲେଖା ଗଣିଲେ 20ଟି କୋଳିକୁ କେତେ ଥରରେ ଗଣିବ? 4 ଥରରେ। 5 4 20। ତାହେଲେ ଏଠାରେ ଆମେ କେତେ ଲେଖିଦେବା? 4 ଲେଖିଦେବା। ଲେଖିଦେଲେ ମଧ୍ୟ ପିଲାମାନେ। ତାପରେ ଦେଖ, ଠେକୁଆ 4 ଲେଖା ଗଣୁଛି ନା ନାହିଁ? 4 ଥର ଲେଖା ଗଣୁଛି। ତାହେଲେ 4 ଥର ଗଣିଲେ ସେ କେତେ ଥର 20ରେ ଗଣିବ? 4 5 20 ନା ନାହିଁ? ପଣିକିଆ କହୁଛି ପିଲାମାନେ, ହେଲା କି? 4 5 20 ନା ନାହିଁ? 4 4 4 5 ଥର ଗଣିଲେ ଯାଇକି ତାପରେ 20 ହେବ। ତାହେଲେ ଏଠାରେ ଆମେ ଲେଖିଦେବା 5 ଥର, ଏଠି 5 ଲେଖିଦେବା, ଏଠି 5 ଲେଖିଦେବା ନା ନାହିଁ ପିଲାମାନେ? ପିଲାମାନେ ବୁଝିପାରୁଛ ନାହିଁ? ତାପରେ ଠେକୁଆ 5 ଥର ଗଣିବ ଏବଂ ହନୁ 4 ଥର ଗଣିବ ନା ନାହିଁ ପିଲାମାନେ? ତାପରେ ତଳକୁ ଦେଖ କ'ଣ ଦେଇଛି ଦେଖିବା। 30ଟି ଦୀପକୁ କିଏ କିପରି ଗଣିଲେ ଦେଖ। 30ଟି ଦୀପକୁ କିଏ କିପରି ଗଣିଲେ ଦେଖ। ଅଞ୍ଜନ କିପରି ଗଣିଲା ଦେଖ। 30ଟି ଦୀପକୁ ଅଞ୍ଜନ କିପରି ଗଣିଲା? 3ଟା ଲେଖା ଗଣିଲା। ଗୋଟେ ଗୋଟେ ଏକାଥରରେ ସେ 3ଟା ଲେଖା ଗଣିବାକୁ ଲାଗିଲା। 3, 6, 9, 12, 15, 18, 21, 24, 27, 30। 3ଟି ଲେଖା ଗଣିଲା ଦୀପ ନା ନାହିଁ? ତାହେଲେ କେତେ ଥର ଗଣିଲା ସେ? 1, 2, ଏଠି 2, 3, 4, 5, 6, 7, 8, 9, 10। 10 ଥର ଗଣିଲା। 3ଟା ଲେଖା, 3ଟା ଲେଖା ଗଣିଲେ 30ଟିରେ ତୁମର 10 ଥର ହେଉଛି ନା ନାଇଁ ପିଲାମାନେ? ବୁଝିପାରୁଛ ନା ନାହିଁ? ତାପରେ ଦେଖ, ତାପରେ କ'ଣ ଦେଇଛି? ଅଞ୍ଜନ ତାହେଲେ କେତେ ଥର ଗଣିଲା? 10 ଥର ଗଣିକି ସିଏ ତାର 30ଟି ଦୀପକୁ ଗଣିଲା। ତାପରେ ନିହାରିକା, ନିହାରିକା ଦେଖ ପିଲାମାନେ, ନିହାରିକା କେତୋଟି ଲେଖା ଗଣିଲା ଏକାଥରକୁ? 5ଟି ଲେଖା ନା ନାଇଁ? 1, 2, 3, 4, 5 ନା ନାଇଁ? ଏକାଥରେ 5ଟି ଲେଖା ଗଣିଲା। 30ଟି ଦୀପକୁ କେତେ ଥର ଗଣିଲା ଦେଖ। 5, 10, 15, 20, 25, 30 ନା ନାଇଁ?
ତାହେଲେ 5ଟା ଲେଖା ହେଲେ 30ଟାକୁ କେତେ ଥର ହେବ? 5 6 30, ନା ନାଇଁ? ପଣିକିଆ କଥା କହୁଛି ମୁଁ ପିଲାମାନେ, ହେଲା। 5 6 କେତେ? 30, ନା ନାଇଁ? 5ଟା ଲେଖା ଗଣିଲେ, ତାହେଲେ 30ଟି ଦୀପକୁ ସେ 6 ଥରରେ ଗଣି ଶେଷ କରିଦେଲା, ନା ନାଇଁ? ତାପରେ ଅଶୋକ କେମିତି ଗଣିଛି ଦେଖ ପିଲାମାନେ। ଅଶୋକ ଦେଖ, ଅଶୋକ ପିଲାମାନେ ଦେଖ, 30ଟି ଦୀପକୁ କେତେ ଥର ଗଣିଲା? 6 ଥର ହେଲା, ନା ନାଇଁ? ଗୋଟିଏ ଥରରେ ସେ 6ଟି ଲେଖା ଗଣିଲା। 1, 2, 3, 4, 5, 6, ନା ନାଇଁ? 6 ଥର ଗଣିଲା। 6, 12, 18, 24, 30, ନା ନାଇଁ? ତାହେଲେ 30 ଦୀପକୁ ସେ କେତେ ଥର ଗଣିଲା ନା 5 ଥର। 5 6 30, ନା ନାଇଁ? 5 6 30। ତାହେଲେ କେତେ ଥର ଗଣିଲା? 5 ଥରରେ ସିଏ ତାର 30ଟା ଦୀପକୁ ଗଣି ସାରିଲା। ତାପରେ ମୌସୁମୀ କ'ଣ କରିଛି ଦେଖ ପିଲାମାନେ। ମୌସୁମୀ 30ଟା ଦୀପକୁ ସେ କେତେ ଥର ଗଣିଲା ଦେଖ, 10ଟା ଲେଖା। ଥରକରେ ସେ 10ଟା ଲେଖା ଗଣିଲା। 10, 20, 30, ନା ନାଇଁ? ତାହେଲେ 30ଟା ଦୀପକୁ ସେ 3 ଥରରେ ଗଣିଦେଲା। 10 10 10, 20, 30, ନା? ଏଭଳି ଗଣିଲା, ନା ନାହିଁ? ତାପରେ ଦେଖ, ଏବେ କହ, ଏବେ ତମେ କହିବ, କ'ଣ କହିବ ଦେଖ ପିଲାମାନେ। ପ୍ରଶ୍ନ, ପ୍ରଥମ ପ୍ରଶ୍ନ ଦେଖ, କିଏ ଥରକେ କେତୋଟି ଲେଖାଏଁ ଦୀପ ଗଣିଲେ? ପିଲାମାନେ କହିଲ, କିଏ କେତେ ଥର ଦୀପକୁ ଗଣିଲା? ଅଞ୍ଜନ କେତେ ଥର ଗଣିଛି ପିଲାମାନେ? 10 ଥର, ନା ନାଇଁ? ନିହାରିକା କେତେ ଥର ଗଣିଛି ପିଲାମାନେ? ନା 6 ଥର, ନା ନାଇଁ ପିଲାମାନେ? ଅଶୋକ କେତେ ଥର ଗଣିଛି ପିଲାମାନେ? ନା 5 ଥର, ନା ନାଇଁ? ମୌସୁମୀ କେତେ ଥର ଗଣିଛି ପିଲାମାନେ? ନା 3 ଥର, ନା ନାଇଁ? 3 ଥର ଗଣିଛି, ନା ନାଇଁ? ତାପରେ ଦେଖ, ତାପରେ ପ୍ରଶ୍ନ ଦେଖ ପିଲାମାନେ, ନିହାରିକା କେତେ ଥର ଗଣିଲା? ନିହାରିକା କେତେ ଥର ଗଣିଲା ପିଲାମାନେ? 6 ଥର, ନା ନାଇଁ? ଏଠି ଦେଖିଦିଅ, 6 ଥର। ଦେଖ, ନିହାରିକା କେତେ ଥର ଗଣିଛି? ଏ ହେଉଛି ନିହାରିକା, 6 ଥର। 1, 2, 3, 4, 5, 6, 6 ଥର, ନା ନାହିଁ? ତାହେଲେ ଏଠାରେ ଆମେ ଲେଖିଦେବା 6 ଥର। ତୁମେ କହିବ ଏଠାରେ, ହେଲା କି? ତୁମେ ଲେଖିବା ଦରକାର ନାହିଁ, କହିବ ତୁମେ 6 ଥର, ନା ନାହିଁ? 6 ଥର। ତାପରେ ଦେଖ, ଏମାନଙ୍କ ମଧ୍ୟରୁ 30ଟି ଦୀପ ପାଇବା ପାଇଁ କିଏ କମ୍ ଥର ଗଣିଲା? ପିଲାମାନେ କହିଲ, ଏମାନଙ୍କ ମଧ୍ୟରୁ 30ଟି ଦୀପ ପାଇବା ପାଇଁ କିଏ କମ୍ ଥର ଗଣିଲା? ମୌସୁମୀ, ନା ନାଇଁ ପିଲାମାନେ? ମୌସୁମୀ 3 ଥର ଗଣିକି 30ଟି ଦୀପକୁ ଶୀଘ୍ର ଗଣିଦେଲା। 30ଟା ଲେଖା 3 ଥର ଗଣିଲା, ସିଏ କମ୍ ଥର ଗଣିଛି, ନା ନାହିଁ? କିଏ? ମୌସୁମୀ, ନା ନାଇଁ ପିଲାମାନେ? ଏଠି ତୁମେ କହିବ ମୌସୁମୀ 30ଟି ଦୀପ ପାଇଁ କମ୍ ଥର ଗଣିଛି, ନା ନାଇଁ? ତାପରେ ଦେଖ ପିଲାମାନେ, ସେମାନଙ୍କ ଗଣନା ମଧ୍ୟରୁ କାହାର ଗଣନା ଅଧିକ ସୁଧିଜନକ ଓ କାହିଁକି? ସେମାନଙ୍କ ମଧ୍ୟରୁ, ଏମାନଙ୍କ ମଧ୍ୟରୁ, ଏ ଯେ 4 ଜଣ ଗଣିଛି ଦୀପ ଗୁଡ଼ିକ ମଧ୍ୟରୁ କାହାର ଦୀପ ଗୁଡ଼ିକ ଗଣିବାରେ ସୁବିଧା ଏବଂ ସହଜ ହେଉଛି? ମୌସୁମୀର, ନା ନାଇଁ? 10ଟା ଲେଖା କରିଦେଲା, 10, 20, 30, ନା ନାଇଁ ପିଲାମାନେ? ଜଲ୍ଦି 30ଟା ଦୀପକୁ ସେ ଜଲ୍ଦି ହିଁ କମ୍ ସମୟ ମଧ୍ୟରେ ଗଣିଦେଲା, ନା ନାଇଁ ପିଲାମାନେ? ତାହେଲେ ଏଠାରେ କାରଣ ମୌସୁମୀ ଗଣିଥିବା 30ଟା ଦୀପକୁ ଅତି ସହଜ ଓ ସୁବିଧାଜନକ ହେଲା, ନା ନାଇଁ ପିଲାମାନେ? ତାପରେ ଦେଖିବା, 10 10 କରି ଗଣିବା। କ'ଣ କରିବା ପିଲାମାନେ? ନା 10 10 କରିକି ଗଣିବା। 10ଟି ମହମବତୀରେ ଗୋଟିଏ ବିଡ଼ା, କେତେ ବିଡ଼ା ହେଲା ଓ କେତେ ବଳିଲା, ନା ନାଇଁ? 10ଟି ମହମବତୀରେ ଗୋଟିଏ ବିଡ଼ା, କେତେ ବିଡ଼ା ହେଲା ଓ କେତେ ବଳିଲା? ତ ପିଲାମାନେ, 10ଟାରେ ଗୋଟିଏ ବିଡ଼ା, 10ଟା ମହମବତୀ ହେଲେ ଆମେ ଗୋଟିଏ ବିଡ଼ା କହୁ, ନା ନା ପିଲାମାନେ? ଏଠି ଦେଖ, ଏଠି 1, ଏଠି 2, ଏଠି 3, ଏଠି 4, ଏଠି 5, ଏଠି 6, ଏଠି 7, ଏଠି 8, ଏଠି 9, ଏଠି 10। 10ଟା ମହମବତୀ ଗୋଟେ ବିଡ଼ା, ନା ନାହିଁ? ତାହେଲେ 10 ଏ 10 କେତେ ରହିଲା? 20। 10 10 20, ନା ନାହିଁ? 20 ଆଉ 3 23, ନା ନାହିଁ? ନା ନାହିଁ? ଗୋଟିଏ ବିଡ଼ା ଯଦି 10ଟି ହୁଏ, 10 10 20 ବିଡ଼ା, 10 10 20, ମାନେ ଦୁଇଟି ବିଡ଼ା ଏବଂ ତିନୋଟି, 23, ନା ନାହିଁ? ଦେଖ, ବଣ୍ଟି ଗଣିଲା, ବଣ୍ଟି ଏଭଳି ଭାବରେ ଗଣିଲା, 10 10 20, 10ଟି 10ଟି 20ଟି ଏବଂ ତିନୋଟି 23ଟି, ନା ନାହିଁ ପିଲାମାନେ? ତାପରେ ଦେଖ, ଏଠି କୁନା ଗଣିଲା। କୁନା ଗଣିଲା କେତୋଟି ଦେଖ, 1 10, 10ଟିକୁ 1 10 ଏବଂ 10ଟିକୁ 1 10 ଏବଂ 3 1, ଦୁଇ ବିଡ଼ା ତିନୋଟି ଗୋଟିକିଆ ମହମବତୀ, ଦୁଇ ବିଡ଼ା ତିନୋଟି ଗୋଟିକିଆ ମହମବତୀ, ନା ପିଲାମାନେ? ଦେଖିପାରୁଛ ତ ପିଲାମାନେ? ଏଠି ଦେଖ, 23, 23 ସମାନ କେତେ? 2 ଦେଶ 3 1, 2 10 3 1। ଏଠି ଅଛି ପିଲାମାନେ, ତମେ ଜାଣିଥିବ, ପଢ଼ିଥିବ ପିଲାମାନେ, ଏକକ, ଏଇଟା ହେଉଛି ଏକକ, ହେଲା କି ପିଲାମାନେ? ଏଇଟା ହେଉଛି ତୁମର ଏକକ।
ଡାହାଣ ପଟ ସଂଖ୍ୟାରୁ ତୁମେ ସବୁବେଳେ ଗଣିବ ପିଲାମାନେ, ହେଲା କି? ଏକକ ହେଲା ଦଶକ, ହେଲା କି ପିଲାମାନେ? ହେଲା ତୁମର ଦଶକ, ହେଲା କି ପିଲାମାନେ? ଏଠି କେତେ ହେଲା ନା 23, ଏଠି ହେଲା 2, ଏଠି ହେଲା 3। ତାହେଲେ ଏଠାରେ ଏକକ କିଏ ପିଲାମାନେ କହିଲ? ଏକକ ହେଉଛି 3, ଦଶକ ହେଉଛି 2, ନା ନାଇଁ? ଯେକୌଣସି ବି ସଂଖ୍ୟା ଲେଖିବ ପିଲାମାନେ, ତୁମେ ତାକୁ ଡାହାଣ ପଟରୁ ଏକକ, ଦଶକ, ଶତକ କରି ଏଇଭଳି ଗଣିବ, ଜାଣିପାରିବ ପିଲାମାନେ, ହେଲା କି? ଏଠି ଯେମିତି ଡାହାଣ ପଟର ସଂଖ୍ୟା ଏଠି 23, 2ରେ 3 23 ନା ନାହିଁ ପିଲାମାନେ? 23ରେ ଏକକ ସଂଖ୍ୟା ଡାହାଣ ପଟରୁ ନେବା। ଏକକ କିଏ? 3, ଦଶକ ହେଉଛି 2, ନା ନାହିଁ? ତାହେଲେ ଏକକ ଏକ ହେଉଛି 3 ଏବଂ ଦଶକ ହେଉଛି 2 ଲେଖା ହେଇଛି ନା ନାହିଁ ପିଲାମାନେ? ଠିକ୍ ସେହିପରି ଏଠି ମଧ୍ୟ ଦେଖ ପିଲାମାନେ, ଏଠି ମଧ୍ୟ କରାହେଇଛି। ଦେଖ, 10ଟି ଫୁଲରେ ଗୋଟିଏ ତୋଡ଼ା, କେତୋଟି ଫୁଲ ତୋଡ଼ା ହେଲା ଦେଖ। 10ଟି ଫୁଲରେ ଗୋଟିଏ ତୋଡ଼ା, କେତୋଟି ଫୁଲ ତୋଡ଼ା ହେଲା ଦେଖ। ତାହେଲେ ଏଠି ଦେଖ ପିଲାମାନେ, କେତୋଟି ତୋଡ଼ା ହେଇଛି। 10ଟି ଫୁଲରେ ଗୋଟିଏ ବିଡ଼ା, ତାହେଲେ ଏଠି 1 ବିଡ଼ା ନା ନାହିଁ? ନା ନାହିଁ? ଏଠି ଗୋଟେ 1 ବିଡ଼ା, ଏଠି ଗୋଟେ 1 ବିଡ଼ା, ଏଠି ଗୋଟେ 1 ବିଡ଼ା ଏବଂ ଏଠି ରହିଛି ତୁମର କେତୋଟି ନା 6ଟି, ନା ନାହିଁ? ତାହେଲେ ଏଠି କେତେ ହେଲା ଦେଖ, 1, 2, 3, 4, ନା ନାଇଁ? 4ଟି ବିଡ଼ା, ତାହେଲେ କେତେ? 40ଟି, ନା ନାଇଁ? 10ଟି ଲେଖା ହେଲେ ଏକ ବିଡ଼ା 10ଟି, ଏକ ବିଡ଼ା 10ଟି ଫୁଲ, ତାହେଲେ 40ଟି ଫୁଲ ଏବଂ 6ଟି କେତେ ହେଲା ତୁମ? 46ଟି ବିଡ଼ା ନା ନାହିଁ? 46ଟି ଫୁଲ ନା ନାହିଁ ପିଲାମାନେ? ଦେଖ, ତଳେ ଦେଖ ଲେଖା ହେଇଛି ବୋଧେ। ଦେଖ, 1 10, 1 10, 1 10, 1 10, 1 10 କେତେ ଥର ହେଇଛି ପିଲାମାନେ? 4 ଥର। ତାହେଲେ ଏଠି 10ଟା ଲେଖା 4 ଥର ହେଲେ କେତେ? 40, ଏବଂ ଏଠି 3, ତାହେଲେ 46 ନା ନାହିଁ ପିଲାମାନେ? ଦେଖ, ମୋଟ 46ଟି ଫୁଲ ଥିଲା, 4ଟି ଫୁଲର ତୋଡ଼ା ହୋଇ 6ଟି ବଳିଲା ନା ନାହିଁ? ତାହେଲେ ଦେଖ, ଏଠି 10 ଲେଖା ବିଡ଼ା ଯଦି ହୁଏ ତାହେଲେ 46ଟି, 46ଟି ଫୁଲ, ତାହେଲେ 4 10 ନା ନାହିଁ? ଦଶକ ହେଉଛି ତୁମର 4 ଏବଂ 6 ହେଉଛି ତୁମର ଏକକ ନା ନାହିଁ ପିଲାମାନେ? ନା ନାହିଁ? ତାହେଲେ ଏଠି ବିଡ଼ା ଯଦି ଆମେ ନେବା, ତାହେଲେ 46ରେ କେତୋଟି ବିଡ଼ା ହେବ ନା 4 ବିଡ଼ା ଏବଂ 6ଟି ତୁମର ବଳିଯିବ ଏକକ ନା ନାହିଁ? ତାହେଲେ ଏଠି 46ରେ ଏକକ କେତେ ପିଲାମାନେ କହିଲ? ଏକକ ଆମେ ଡାହାଣ ପଟ ସଂଖ୍ୟାରୁ ନେବା। ତାହେଲେ ଏଠି ଏକକ ହେଉଛି 6, ତାପରେ ହେଉଛି 4 ହେଉଛି ଦଶକ ନା ନାହିଁ ପିଲାମାନେ? ବୁଝିପାରୁଛ ନା ନାହିଁ? ତାପରେ ତଳକୁ ଦେଖ ପିଲାମାନେ, ତଳକୁ ଦେଖ କ'ଣ କହିଛି। ପତର ତଳେ ଯାହା ଲୁଚି ଯାଇଛି ପତର ଉପରେ ତାହା ଲେଖ। ପିଲାମାନେ, ଏଠି 2 ଆଉ 1, ଏଠି ଏକକ କିଏ ପିଲାମାନେ କହିଲ? ଏକକ ହେଉଛି ଏପଟ 1 ନା ନାହିଁ? ଦଶକ ହେଉଛି 2 ନା ନାହିଁ? ଡାହାଣ ସଂଖ୍ୟାରୁ ଧରିବ ସବୁବେଳେ, ଡାହାଣ ସଂଖ୍ୟାରୁ ଧରିବ ଏକକ, ତାପରେ ଧରିବ ଦଶକ ନା ନାହିଁ? ଏଠି ଦଶକ, ଏଠି ହେଉଛି ଏକକ ନା ନାହିଁ ପିଲାମାନେ? ଠିକ୍ ସେହିପରି ଏଠି ଦେଖ, ଏଠି ଏକକ କିଏ ପିଲାମାନେ? 0 ନା ନାହିଁ? ଦଶକ 5 ନା ନାହିଁ? ତାହେଲେ ପିଲାମାନେ କୁହ, ଏଠି ଏକକ ଯଦି 0 ହୁଏ, ଏଇ ଦଶକ ଘରେ କେତେ ଲେଖିବା ଆମେ? ଏଇ ଜାଣିଛେ ଦଶକ ହେଉଛି 5 ନା ନାହିଁ? ତାହେଲେ ଏଠି ଆମେ ଲେଖିବା 5 10। କେତେ ଲେଖିବ ପିଲାମାନେ ଏଠି? 5 10 ନା ନାହିଁ? 5 10 ଲେଖିବା ନା ନାହିଁ? 0 ହେଉଛି 1, 5 ହେଉଛି 10 ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ଏଠି ପିଲାମାନେ କହିଲ ଡାହାଣ ପଟ ସଂଖ୍ୟା ଦେଖିବା ନା ନାହିଁ? ଡାହାଣ ପଟରୁ 8, 8 ହେଉଛି ପିଲାମାନେ କେତେ? ଏକକ ନା ନାହିଁ? ଏକକ। 6 ହେଉଛି କେତେ ପିଲାମାନେ? ଦଶକ ନା ନାହିଁ? 10 ନା ନାହିଁ? 6 10। ତାହେଲେ ଏଠାରେ ଯେଉଁ ପତର ତଳେ ଉପରେ ଆମେ କେତେ ଲେଖିବା? 6 10, 6 10 ଲେଖିବା ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ କ'ଣ ରହିଛି ଦେଖ ତ ପିଲାମାନେ, ଏଠି ଦେଖ 1 10 9 1। ତାହେଲେ ଏଠି 1 10, ଦଶକରେ ଆମେ କେତେ 1 ଲେଖା ହେଇଛି ନା ନାହିଁ? ପତର ଉପରେ ତାହେଲେ କେତେ ଲେଖିବ? ଏଇ 9କୁ ଆଣିକି ଏଠାରେ ତୁମେ ଲେଖିଦେବ, ହେଲା କି? 9 ଲେଖିଦେବ, 9 ଲେଖିଦେଲ ନା ପିଲାମାନେ? ତାହେଲେ ଏଠାରେ ଏକକ ହେଉଛି କିଏ? 9, ଏବଂ ଦଶକ ହେଉଛି କିଏ? 1 ନା ନାହିଁ? ଏଠି 1 ହେଉଛି 9, 10 ହେଉଛି 1 ନା ନାହିଁ ପିଲାମାନେ? ତାପରେ ସଂଖ୍ୟାକୁ ଦେଖ, ତାପରେ ତଳ କୋଠରୀକୁ ଦେଖ ପିଲାମାନେ। ତଳ କୋଠରୀରେ ଦେଖ, ଏଠି 10 ହେଉଛି କେତେ? 4, 4 10 5 1। ଯଦି 1ରେ 5 ଲେଖା ହେଇଛି ନା ନାହିଁ? ତାହେଲେ ପତ ଉପରେ ଆମେ 4 10ରେ କେତେ ଲେଖିବା? ତାହେଲେ ଏଠାରେ 10ରେ ଆମେ କେତେ ଲେଖିବା ପିଲାମାନେ? ନା 4 ଲେଖିବା ନା ନାହିଁ? ଏଠାରେ ତୁମେ 4 ଲେଖିଦେବ, 4 ଲେଖିଦେଲ ନା ନାହିଁ ପିଲାମାନେ? ତାପରେ ଦେଖ, ତାପରେ ଏଠାରେ ଦେଖ ପିଲାମାନେ, 7 10 1 1 ନା ନାହିଁ? 7 10 1 1 ନା ନାହିଁ? ତାହେଲେ ଏକକରେ ଆମେ କେତେ ଲେଖିବା? ଏକ ଜାଗା ସ୍ଥାନରେ କେତେ ଲେଖିବା ଏଠି ପିଲାମାନେ? ନା 1 ଲେଖିବା। କେତେ ଲେଖିବା? 1 ଲେଖିବା ନା ନାହିଁ? 7 10, ତାହେଲେ ଏଠି ଆମେ କେତେ ଲେଖିବା? 7 ଲେଖିବା ନା ନାହିଁ?
7 ଲେଖିବା ନା ନାହିଁ? ତାହେଲେ 1 10, ତାହେଲେ ଏଠି 1 ହେଉଛି ଏକକ ଏବଂ 7 ହେଉଛି ଦଶକ ନା ନାହିଁ ପିଲାମାନେ? ବୁଝିପାରୁଛ ନା ନାହିଁ? ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖ ପିଲାମାନେ। ଏଇଠି ଦେଖ ପିଲାମାନେ, ଏଇ ସଂଖ୍ୟା, ଏଇ ଘରକୁ ଦେଖ। ଏଇ ଘରରେ 5 ଏବଂ 3 ଦିଆଯାଇଛି। ତ ପିଲାମାନେ, ମୋତେ କୁହ, ଏଠି 1 କେତେ? 5। 10 କେତେ? 3 ନା ନାହିଁ? ଠିକ୍ ଏଭଳି ଏଠି ଲେଖିଦେବ 5 1। କେତେ ଲେଖିବ? 5 1 ନା ନାହିଁ? 10 କେତେ ଲେଖିବ? 3 10 ନା ନାହିଁ? 3 10 ନା ନାହିଁ? ଲେଖିଦେବ। ତାପରେ ଦେଖ, ତାପରେ ଏଇ ଘରକୁ ଦେଖ ପିଲାମାନେ, ଏଇ ଘରକୁ ଦେଖ। ଏଇ ଘରରେ ଦେଖ, ଏଠି 7 1 2 10 ନା ନାହିଁ? 7 10, 7 1 2 10 ଯଦି ହୁଏ, ତାହେଲେ ଆମେ ଏଠାରେ କେତେ ଲେଖିବା ପିଲାମାନେ କହିଲ? 7 ନା ନାହିଁ? 7 ନା ନାହିଁ? 7 ଲେଖିବା ନା ନାହିଁ? 7, 7 ନା ନାହିଁ? ତାହେଲେ ଏଠାରେ କେତେ ଲେଖିବା ଆମେ? 2, 2 ଲେଖିବା ନା ନାହିଁ? ତାହେଲେ 2 10 7 1 ନା ନାହିଁ ପିଲାମାନେ? ବୁଝିପାରିଲ ନା ନାହିଁ? ତାପରେ ସଂଖ୍ୟାକୁ ଦେଖ। ତାପରେ ଏଠି କେତେ ଲେଖା ହେଇଛି ଦେଖ, 5, ଏଠି 3 ନା ନାହିଁ? ତାହେଲେ ଏଠାରେ ଏକକ କେତେ ପିଲାମାନେ କହିଲ? 3 1 ନା ନାହିଁ? 3 1। ଏବଂ 10 କେତେ ପିଲାମାନେ? 5 ନା ନାହିଁ? ତାହେଲେ ଏଠାରେ ଆମେ ଲେଖିଦେବା, ଏଠାରେ କେତେ ଲେଖିବ ନା 5 10। ପିଲାମାନେ ବୁଝିପାରିଲ ନାହିଁ? ଲେଖିଦେଲେ ମଧ୍ୟ ନିଜ ନିଜ ବହିରେ ପିଲାମାନେ ନା ନାହିଁ? ଏଠି ଏକକ ହେଉଛି କେତେ? 3 ଏବଂ ଦଶକ ହେଉଛି ତୁମର 5 ନା ନାହିଁ? ଏଠାରେ 5 10 ଲେଖିଦେବ ପିଲାମାନେ। ତାପରେ ଦେଖ, ତାପରେ କ'ଣ ଦେଇଛି ଦେଖିବା। ବିଦ୍ୟାଳୟ ସଫା କରିବାକୁ 10 ଜଣ ଲେଖାଏଁ ପିଲା ନେଇ ଗୋଟିଏ ଦଳ କରାଗଲା। ପ୍ରତି ଶ୍ରେଣୀରେ କେତୋଟି ଦଳ ହେବ ଓ କେତେ ପିଲା ବଳିବେ ଲେଖ। କ'ଣ କହିଛି? ବିଦ୍ୟାଳୟର ସଫା କରିବାକୁ 10ଟି ଲେଖାଏଁ ପିଲାକୁ ଦାୟିତ୍ୱ ଦିଆଗଲା। ଘର ଦେଖ ପିଲାମାନେ, ଶ୍ରେଣୀର ନାମ ସବୁ ଦିଆଯାଇଛି ଏବଂ ପିଲା ସଂଖ୍ୟା ଦିଆଯାଇଛି ଏବଂ ଦଳ ସଂଖ୍ୟା ଏବଂ ବଳିବେ କେତୋଟି ପିଲା, ତା ବିଷୟରେ ମଧ୍ୟ ତୁମେ ଏଠାରେ ଲେଖିବ। ତ କ'ଣ ଲେଖିବ ଦେଖ ପିଲାମାନେ। ଶ୍ରେଣୀ 1 ମ ନା ନାଇଁ, ପ୍ରଥମ ଶ୍ରେଣୀ ପିଲା ସଂଖ୍ୟା କେତେ? 43 ନା ନା? ପିଲା ସଂଖ୍ୟା 43 ନା ନାଇଁ ପିଲାମାନେ? ପ୍ରଥମ ଶ୍ରେଣୀରେ 43। ଦଳ ସଂଖ୍ୟା କେତେ? 10ଟି ଲେଖା ପିଲା, 10 4 40 ନା ନାହିଁ? 4ଟି। ତାହେଲେ ବଳିବେ କେତେ? 3 ବଳିବେ। ଏଠି ତୁମେ କେତେ ଲେଖିଦେବ? 3 ଲେଖିଦେବ। ଲେଖିଦେଲ ପିଲାମାନେ। ତାପରେ ଦେଖ ଦ୍ୱିତୀୟ ଶ୍ରେଣୀ। ଦ୍ୱିତୀୟ ଶ୍ରେଣୀର ପିଲା ସଂଖ୍ୟା କେତେ? 37 ନା ନାଇଁ? 37। ତାହେଲେ ଦଳ ସଂଖ୍ୟା କେତେ ହେବ? 10 ଲେଖା ହେଲେ 10, 20, 30, 40। 40 ହେଉନାହିଁ, ପୁଣି 3ଟି ପିଲା ସର୍ଟ ହେଇଯାଉଛି ନା ନାହିଁ ପିଲାମାନେ? ତାହେଲେ 3ଟି ଦଳ ହେବ। 3ଟି ଫୁଲ୍ ପୁରା 10ଟି ଲେଖା ପିଲା ହେଲେ 3ଟି ଦଳ ହେବ। ବଳିବ କେତେ ପିଲାମାନେ? 7 ବଳିବେ ନା ନାହିଁ? ତାହେଲେ ଏଠାରେ ଆମେ ଲେଖିଦେବା 7 ଲେଖିବା। ହେଲା କି? 7 ଲେଖିବା। ତାପରେ ଦେଖ ତୃତୀୟ ଶ୍ରେଣୀ। ଦେଖ ପିଲାମାନେ, ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀରେ ତୁମର ପିଲା ସଂଖ୍ୟା କେତେ ପିଲାମାନେ? 31। ପିଲା ସଂଖ୍ୟା 31 ହେଲା କି? ପିଲା ସଂଖ୍ୟା 31। ଦଳ ସଂଖ୍ୟା କେତେ ହେବ? 10, 20, 30। 30 ନା ନାହିଁ? ତାହେଲେ 3। ଏଠାରେ ତୁମେ କେତେ ଲେଖିଦେବ ନା 3ଟି ଦଳ। ଏବଂ ବଳିବେ କେତେ ଜଣ? 31 ଅଛି। 30 ଗଲା ପରେ ଆଉ ଜଣେ ବଳିବେ ନା ନାହିଁ? ତାହେଲେ ଏଠାରେ ଆମେ ଲେଖିଦେବା 1। 1 ଲେଖିଦେଲ ନା ନାହିଁ ପିଲାମାନେ? ତାପରେ ଦେଖ ଚତୁର୍ଥ ଶ୍ରେଣୀ। ଚତୁର୍ଥ ଶ୍ରେଣୀରେ ପିଲା ସଂଖ୍ୟା କେତେ ପିଲାମାନେ ଦେଖ? 26। ପିଲା ସଂଖ୍ୟା 26। ଦଳ ସଂଖ୍ୟା କେତେ ପିଲାମାନେ କହିଲ? 10, 10, 20। 2ଟି ଦଳ ନା ନାହିଁ? 2ଟି ଦଳ। ବଳିବେ କେତେ? 20 ଗଲା ପରେ ଆଉ ବଳିବେ କେତେ ପିଲାମାନେ? 6 ନା ନାଇଁ? ତୁମେ ଏଠି ଲେଖିଦେବ 6। 6 ଲେଖିଦେଲ ନା ନାହିଁ ପିଲାମାନେ? ତାପରେ ଦେଖ ପଞ୍ଚମ। ପଞ୍ଚମ ଶ୍ରେଣୀର ପିଲା ସଂଖ୍ୟା କେତେ ପିଲାମାନେ? 30। 30 ଯଦି ହୁଏ କେତୋଟି ଦଳ ହେବ? 10ଟି ଲେଖା। 30 ହେଲେ 10 3 30, ମାନେ 3 ନା ନାହିଁ? ତାହେଲେ 3ଟି ଦଳ ହେବ, ବଳିବ ନାହିଁ ନା ନାହିଁ? ବଳିବ ନାହିଁ। ତାପରେ ଦେଖ ଷଷ୍ଠ ଶ୍ରେଣୀ। ଷଷ୍ଠ ଶ୍ରେଣୀରେ ପିଲା ସଂଖ୍ୟା କେତେ ପିଲାମାନେ? 29। ପିଲା ସଂଖ୍ୟା 29। ତାହେଲେ ଦଳ ସଂଖ୍ୟା କେତେ ହେବ ପିଲାମାନେ କହିଲ? ଏଠି ଦଳ ସଂଖ୍ୟା କେତେ ହେବ ନା 20। 10, 20, 30। 30କୁ ପିଲା ଗୋଟେ ପିଲା କମିଯାଉଛି, ତାହେଲେ ଦଳ ହେଇପାରିବ ନାହିଁ। ତାହେଲେ 2ଟି ଦଳ ହେଇପାରିବ ଏଠି କ'ଣ ନାହିଁ? 10, 10, 20। ତାହେଲେ 2ଟି ଦଳ ହେଇପାରିବ, 20 ନା ନାହିଁ? ଏଠାରେ କେତେ ଲେଖିବ? ଆଉ ବଳିବେ କେତେ? 9। ତାହେଲେ ଏଠାରେ ଆମେ ଲେଖିଦେବା 9। ହେଲା କି ପିଲାମାନେ? ତାପରେ ଦେଖ ସପ୍ତମ ଶ୍ରେଣୀ। ସପ୍ତମ ଶ୍ରେଣୀ ପିଲା ସଂଖ୍ୟା କେତେ? 24। ପିଲା ସଂଖ୍ୟା 24। ତାହେଲେ ଦଳ ସଂଖ୍ୟା କେତେ ହେବ ପିଲାମାନେ? 10, 10, 20 ନା ନାଇଁ? ତାହେଲେ ଦଳ ହେଉଛି 2ଟି, ଦଳ ହେଉଛି 2ଟି। ବଳିବେ କେତେ? 4।
ଗଳିବେ? ଚାରି, ଚାରୋଟି ଗଳିବେ ନା ନାହିଁ? ତ ପିଲାମାନେ, ଭଲ ଭାବରେ ଏ ଟେବୁଲଟୁ ଭଲ ଭାବରେ କରିପାରିଲ ନା ନାହିଁ ପିଲାମାନେ? ଏଇ ଘରକୁ ଭଲ ଭାବରେ କରିଦେଲ ପିଲାମାନେ? ତାପରେ ଦେଖ, ତାପରେ ତଳେ କ'ଣ ଦେଇଛି ଦେଖିବା। ପିଲାମାନେ ଦେଖ, ଏଠି ଗୋଟିଏ ଗଛ କୋରଡ଼ରେ ଯାଇକି ଗୋଟେ ବିଲୁଆ, ଗୋଟେ କାଉ ଏବଂ 63ଟି ଶୁଆ ଥିଲା, ହେଲା କି? ତାଙ୍କ ବିଷୟରେ ଗୋଟେ ଗପ ହୋଇଛି, ତାକୁ ପଢ଼ିବା। ଦେଖ, ଗଛ ମୂଳ ଖୋଳରେ ବିଲୁଆଟିଏ ଗଛ ଉପରେ ଗୋଟିଏ କାଉ ଓ 63ଟି ଶୁଆ ସାଥୀ ହୋଇ ରହୁଥିଲେ। ଦିନେ ଶୁଆମାନେ ଗଛକୁ ଫେରିଲେ ନାହିଁ। ଗୋଟିଏ ଗଛରେ ଯାଇକି ଗୋଟେ ବିଲୁଆ, ଗୋଟିଏ କାଉ ଏବଂ 63ଟି ଶୁଆ ସାଥୀ ହୋଇ ରହୁଥିଲେ, ସାଙ୍ଗ ହୋଇ ରହୁଥିଲେ। ଦିନେ କ'ଣ ହେଲା? ଶୁଆମାନେ ଫେରିଲେ ନାହିଁ, 63ଟି ଶୁଆ ଯୋଗୁଁ ଫେରିଲେ ନାହିଁ। ତାପରେ କ'ଣ ହେଇଛି ଦେଖ। କାଉ ବିଲୁଆ ଦୁହେଁ ଖୋଜି ବାହାରିଲେ। ଶୁଆମାନଙ୍କୁ ଜାଲରେ ପଡ଼ିଥିବାର ଦେଖିଲେ। ବିଲୁଆ ଶୁଆମାନଙ୍କୁ କହିଲା, ଡରିଲେ ମରିବ, ମୁଁ ଯାହା କହୁଛି କର। ତୁମେମାନେ ମଲା ପରି ପଡ଼ି ରୁହ। ମୁଁ ବୁଦାମୂଳେ ଲୁଚିଛି। ଆଗ ଗୋଡ଼ ଦୁଇଟି ଟେକିଲେ କାଉ କା କା କରିବ, ତୁମେମାନେ ଉଡ଼ିଯିବ। କ'ଣ ହେଇଛି ପିଲାମାନେ? ଯେତେବେଳେ 63ଟି ଶୁଆ ଗଛକୁ ଫେରିଲେ ନାହିଁ, ତାଙ୍କ ସାଙ୍ଗମାନେ କିଏ? କାଉ ଓ ବିଲୁଆ ଖୋଜି ବାହାରିଲେ, ସେମାନଙ୍କୁ ଖୋଜି ବାହାରିଲେ। ଶୁଆମାନେ ଜାଲରେ ପଡ଼ିଥିବାର ସେମାନେ ଦେଖିଲେ ନା ନାଇଁ? ବିଲୁଆ କ'ଣ କଲା? ଶୁଆମାନଙ୍କୁ କହିଲା, ଡରିଲେ ମରିବ, जो डर गया वो हार गया। ମୁଁ ଯାହା କହୁଛି କର। କିଏ? ବିଲୁଆ ତାର କହୁଛି, ମୁଁ ଯାହା କହୁଛି କର, ତୁମେମାନେ ମଲା ଭଳି ପଡ଼ି ରୁହ। କିଏ? ବିଲୁଆ ତାର ଶୁଆମାନଙ୍କୁ କହୁଛି ଯେ ତୁମେ ମଲା ଭଳି ପଡ଼ି ରହିବ, ମୁଁ ବୁଦାମୂଳେ ଲୁଚିଛି, ଆଗ ଗୋଡ଼ ଦୁଇଟି ଟେକିଲେ କାଉ କା କା କରିବ, ତୁମେମାନେ ଉଡ଼ିଯିବ। ତ ଦେଖ ପିଲାମାନେ, କ'ଣ ହେଇଛି ତାପରେ ଦେଖିବା। ଶିକାରୀ ଆସିଲା। ଶିକାରୀ ମଲା ଶୁଆ ଭାବି ଜାଲରୁ ଗୋଟିଏ ଗୋଟିଏ ଶୁଆ ବାହାରେ ରଖିଲା। ବିଲୁଆ ଗଣି ଚାଲିଲା। ଯେତେବେଳେ 63ଟି ଶୁଆ ହେଲା, ବିଲୁଆ ଆଗ ଗୋଡ଼ ଦୁଇଟି ଟେକିଦେଲା। କାଉ କା କା କଲା। ଶୁଆମାନେ ଏକାବେଳେ ଗଛ ଉପରକୁ ଉଡ଼ିଗଲେ। କ'ଣ ହେଇଛି ପିଲାମାନେ? ଶିକାରୀ ଆସିଲା ଏବଂ ଜାଲରେ ପଡ଼ିଥିବା ଶୁଆମାନଙ୍କୁ ମରିଥିବାର ପଡ଼ି ଦେଖି ଶିକାରୀ ଭାବିଲା ସବୁ ଶୁଆ ମରିଯାଇଛି। ତ କ'ଣ କଲା? ଶିକାରୀ ଜଣକ ସବୁ ମଲା ଶୁଆକୁ ଗୋଟି ଗୋଟି କରି ବାହାରେ ରଖିଦେଲା। ରଖିଦେଲା ପରେ ଯେତେବେଳେ 63ଟି ଶୁଆ ବାହାରୁ ଜାଲ ବାହାରୁ ପଳେଇ ଆସିଲା, ସେତେବେଳେ କ'ଣ ହୋଇଛି ଦେଖ ପିଲାମାନେ। ବିଲୁଆ ଆଗ ଗୋଡ଼ ଟେକିଦେଲା। ଟେକିଲା କ୍ଷଣି କାଉ ଗଛରେ ବସିଥିଲେ। କାଉ କା କା କଲା ଏବଂ 63 ଯାକ ଶୁଆ ସବୁ ଫର ଫର ହେଇକି ଉଡ଼ି ଉପରକୁ ପଳେଇ ଗଲା। ତାପରେ କ'ଣ ହେଇଛି ଦେଖ ପିଲାମାନେ। ବିଲୁଆକୁ ପଚାରିଲା କାଉ, ଏତେ ଶୁଆକୁ କିପରି ଗଣିଲ? ବିଲୁଆ କହିଲା, ଦେଖ ମୁଁ କିପରି ସହଜରେ ଗଣିଲି। ଦେଖ ପିଲାମାନେ, ଏଠି କ'ଣ ଦେଇଛି? ବିଲୁଆ କିପରି ଗଣିଲା ଦେଖ। ଗୋଟିଏ ଶୁଆ ଏକ ନା ନାଇଁ? ତ୍ରିଭୁଜ କରି ଦିଆଯାଇଛି, ହେଲା। ଗୋଟିଏ ଶୁଆକୁ ତ୍ରିଭୁଜ ଆକାର ଘର ଭିତରେ ରଖାଯାଇଛି, ହେଲା କି? ଚାରୋଟି ଶୁଆ ଠିକ୍ ସେହିପରି ଘର କରିକି, ତ୍ରିଭୁଜ ଘର କରିକି ସବୁ ଚାରୋଟି ଯାକ ଏକକୁ ଲେଖାଯାଇଛି ନା ନାଇଁ ଦେଖ। ନଅଟି ଶୁଆ, ନଅଟି ଘର କରାଯାଇଛି ନା ନାଇଁ ଦେଖ ପିଲାମାନେ। ନଅଟି ଘର କରିକି, ତ୍ରିଭୁଜ ଭଳିଆ ଘର କରିକି ତାଙ୍କୁ ଏକ ଲେଖାଏଁ ରଖାଯାଇଛି ନା ନାଇଁ ପିଲାମାନେ? ନଅଟି ଅଛି ନା ନାଇଁ? 1, 2, 3, 4, 5, 6, 7, 8, 9 ନା ନାଇଁ? 10ଟି ଶୁଆ, 10ଟି ଶୁଆ ନା ନାଇଁ? 10ଟି ଶୁଆକୁ ଦେଖ, ଗୋଟେ ଚାରିକୋଣିଆ ଘର କରି ରଖାଯାଇଛି। ଚାରିକୋଣିଆ ଘରକୁ କରାଯାଇ ଲେଖା ହେଇକି ତା ଭିତରେ କେତେ ଲେଖାଯାଇଛି? 10 ଲେଖାଯାଇଛି ନା ନାଇଁ? 20ଟି ଶୁଆ, ଦୁଇଟି ଘର ହେଇଛି 10 ଲେଖା। 21ଟି ଶୁଆ, 21ଟି ଶୁଆ ପାଇଁ କିପରି ଲେଖାଯାଇଛି ଦେଖ। ଚାରିକୋଣିଆ ଘର କରିକି 10 10 ଲେଖା ହେଇଛି ଏବଂ ଗୋଟିଏ ତ୍ରିଭୁଜ ଘର କରି 1 ଲେଖା ହେଇଛି। 21ଟି ଶୁଆ ନା ନାହିଁ? 45ଟି ଶୁଆ, 45ଟି ଶୁଆ ଦେଖ ପିଲାମାନେ, 10, 20, 30, 40, କେତେ? 40 ଏବଂ 5, 45 ନା ନାହିଁ? ତାପରେ ଦେଖ କ'ଣ ହେଇଛି ପିଲାମାନେ ଦେଖ। 63ଟି ଶୁଆ ନା ନାଇଁ? 63ଟି ଶୁଆ କିଭଳି ଲେଖାଯାଇଛି ଦେଖ। 10, 20, 30, 40, 50, 60 ନା ନାଇଁ? ଏଇଭଳି ରଖାଯାଇଛି ନା ନାଇଁ ପିଲାମାନେ? 63 3 ନା ନାଇଁ ପିଲାମାନେ? ତିନୋଟି ଦେଖ ଅଲଗା ଲେଖାଯାଇଛି ନା ନାଇଁ? ତ୍ରିଭୁଜ ଘର କରିକି 1 ଲେଖାଯାଇଛି ନା ନାଇଁ ପିଲାମାନେ? ଦେଖ, ଏଇଟା ହେଉଛି ଏକକ ସଂଖ୍ୟା, ଏଇଗୁଡ଼ିକ କିଛି ଦଶକ ସଂଖ୍ୟା ନା ନାଇଁ? 10, 20, 30, 40, 50, 60, ଆଉ ରହିଲା 3 ନା ନାଇଁ? 63 ହେଲା ନା ନାଇଁ? ବିଲୁଆ ଏଗୁଡ଼ିକ ସେ ଏଭଳି ଗଣିଛି, ହେଲା କି? ତାପରେ ଦେଖ, ବିଲୁଆ କହିଲା, ମୁଁ କିପରି ଗଣିଲି ଦେଖିଲ, ଏବେ ତୁମେ ସେଇଭଳି ଗଣି କାର୍ଡ଼ ତିଆରି କର। ଏଇଭଳି ତୁମେ ଯେଉଁଭଳି ମୁଁ କାର୍ଡ଼ ତିଆରି କଲି, ଘର କରିକି କାର୍ଡ଼ ତିଆରି କଲି, ସେଗୁଡ଼ିକରେ 10 ଲେଖିଲି ଏବଂ ତ୍ରିଭୁଜକାର କାର୍ଡ଼ ତିଆରି କରି ମୁଁ 1 ଲେଖିଲି, ସେଇଭଳି ତୁମେ ଏଠାରେ କାର୍ଡ଼ ତିଆରି କରିବ। ଦେଖ କୋଭଳି କଲା। ମାନେ ଦେଖ, 30ଟି ଶୁଆ, 30ଟି ଶୁଆ ନା ନାହିଁ? 30ଟି ହେଲେ କେଉଁଭଳି କରିବା ଦେଖ, ଏଇଭଳି ଚାରିକୋଣିଆ ତିନିଟା ଘର କରିଦେବ। ତିନିଟି କେତେ ଲେଖିଦେବ ପିଲାମାନେ? ନା 10 ଲେଖିଦେବ। ନା ନାଇଁ, 10 ଲେଖିଦେବ। ଚାରିକୋଣିଆ ଘର କରି ତୁମେ ଏଠାରେ 10 ଲେଖିଦେବ। 10 ଲେଖିଦେବ ନା ଏଭଳି ତୁମେ 10 ଲେଖିଦେବ। କେତେଟା ହେଲା? 30 ହେଇଗଲା ନା ନାହିଁ? 47ଟି ଶୁଆ କିଭଳି ଲେଖିବ ଦେଖ ପିଲାମାନେ, ଏଇଭଳି ତୁମେ ଘର କରିଦେବ। କେଉଁଭଳି? ଏଇ ଚାରିକୋଣିଆ ଚାରୋଟି ଘର କରିବ। 10 10 10, ଚାରୋଟି ନା ନାହିଁ? ଚାରି 40। ଆଉ ରହିଲା ତୁମର 7ଟି। 7ଟି ତୁମେ କ'ଣ କରିବ ନା ଭଲ ଭାବରେ ତାକୁ ଘର କରିଦେବ ନା ନାହିଁ? ଦେଖ ପିଲାମାନେ, 10, 20, ତାପରେ ଏଠି ମଧ୍ୟ ତୁମେ 10 ଲେଖିଦେବ, 30, ତାପରେ 40 ନା ନାହିଁ? 40ଟି। ଆଉ ରହିଲା କେତୋଟି? 7ଟି। ହେଲେ 7କୁ ଆମେ ଏଇଭଳି ତ୍ରିଭୁଜ କରିଦେବା। କେତୋଟି କରିବ ଏଇଭଳି ପିଲାମାନେ? ନା 7ଟି କରିବ। ଏଠି ଏଗୁଡ଼ା ସବୁ କେତେ ଲେଖିବ? ନା 1 ଲେଖିଦେବ। 1 1 1 1 1। କେତୋଟି ହେଲା? 1 2 3 4 5ଟି ହେଇଥିଲା, ଆହୁରି 2ଟି କରିଦେବ। ଏଗୁଡ଼ିକ ମଧ୍ୟରେ 1 ଲେଖା ଲେଖିଦେବ। ତାହେଲେ 10 10 କେତୋଟି ଘର ହେଇଛି ପିଲାମାନେ? ଚାରୋଟି, ତାହେଲେ 40। ଏବଂ 1 ଲେଖା କେତୋଟି ଘର ହେଇଛି ପିଲାମାନେ? ନା 7ଟି। ତାହେଲେ କେତେ ହେଲା? 47ଟି ହେଲା ନା ନାହିଁ? ତାପରେ ଠିକ୍ ସେହିପରି ତୁମେ ଏଇ 57ଟି ଶୁଆକୁ ମଧ୍ୟ ଠିକ୍ ସେହିପରି କରିବ। ଦେଖ, ଏ 57ଟା ଶୁଆକୁ ମଧ୍ୟ ଠିକ୍ ଏଇପରି କରିବ। କେତୋଟି ଘର କରିବ ପିଲାମାନେ? ନା 5ଟି ଘର କରିବ। 10 10 5ଟି ହେଲେ କେତେ? 10 5 50 ନା ନାହିଁ? ଠିକ୍ ଏଇଭଳି ତୁମେ ଘର କରିଦେବ। 2 3 4 5 ନା ନାହିଁ? 5ଟି ନା ନାହିଁ? ଏଠାରେ ତୁମେ କେତେ ଲେଖିଦେବ? 10 ଲେଖିଦେବ। 10 ଲେଖିଦେବ ନା? 10 ଲେଖା ଲେଖିଦେବ ଏଠାରେ ନା ନାହିଁ ପିଲାମାନେ? ଦେଖ, 10 10 40, ଇଏ ହେଲା ତୁମର 10 କେତେ? 50। ଆଉ ରହିଲା କେତେ? 7 ନା ନାହିଁ? 7 ତ୍ରିଭୁଜ ଭଳିଆ ଘର କରିବ। ଦେଖ, 1 2, ଏଇଭଳି ତୁମେ ଘର କରିଦେବ। ହେଲା କି ପିଲାମାନେ? ଦେଖ, କେତୋଟି ହେଲା ପିଲାମାନେ? ଦେଖ, 10 1 2 3 4 5ଟି ନା ନାଇଁ? ତାହେଲେ 10 ତୁମର 5ଟି ହେଲା ନା ନାଇଁ? 50। ତାହେଲେ ଆଉ କେତେରେ 50? 51, 52, 53, 54, 55, 56, 57 ନା ନାଇଁ? ତାହେଲେ 57 ହେଲା ନା ନାଇଁ ପିଲାମାନେ? 50ଟି ଚାରିକୋଣିଆ ଘର, 10 ବାଲା 5ଟି ଘର କରିଦେବ ନା ନାଇଁ? 5 10 50। ଆଉ 1 ବାଲା ତୁମେ 7ଟି ଘର କରିଦେବ। ତାହେଲେ 57 ହେଇଗଲା ନା ପିଲାମାନେ? ନିଜ ନିଜ ପରେ କରିଦେଲ ପିଲାମାନେ। ତାପରେ ତୁମର ଅଭ୍ୟାସ କାର୍ଯ୍ୟ ଆସିଯାଇଛି ପିଲାମାନେ। ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ପିଲାମାନେ। ତ ପିଲାମାନେ, ଆଶା କରୁଛି ଯେଉଁ ଉଦାହରଣ ଗୁଡ଼ିକ ବୁଝାଲା ତୁମେ ପିଲାମାନେ ଭଲ ଭାବରେ ବୁଝିପାରୁଥିବ, ନିଜେ ବହିରେ ଭଲ ଭାବରେ କରିପାରୁଥିବ ପିଲାମାନେ। ତ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ସେୟାର କରିବ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କର ଯେକୌଣସି ବହି, ହସ ଖୁସି ହେଉ କିମ୍ବା ଗଣିତ ବହି ହେଉ, ଯେତେବେଳେ ହିଁ ପଢ଼େଇବି, ଅପଲୋଡ଼ କରିବି ଭିଡ଼ିଓ, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ ପିଲାମାନେ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଠାରେ ହିଁ ଶେଷ କରିବା। ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପିଲାମାନେ।